ଉତ୍ତରପ୍ରଦେଶ ଓ ବିହାର ଲୋକସଭା ଉପନିର୍ବାଚନରେ ପଛରେ ବିଜେପି। ଯୋଗୀଙ୍କ ଗୋରଖପୁର ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ଗୋରଖପୁର ଆସନରେ 25 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସପା ପ୍ରାର୍ଥୀଙ୍କଠାରୁ 25,950 ଖଣ୍ଡ ଭୋଟରେ ପଛରେ ରହିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟଙ୍କ ଆସନ ଫୁଲପୁରରେ ମଧ୍ୟ ବିଜେପି ପଛରେ ରହିଛି। ଫୁଲପୁର ଆସନରେ ବିଜେପି ପ୍ରାର୍ଥୀ ସପା ପ୍ରାର୍ଥୀଙ୍କଠାରୁ 35,000 ଭୋଟରେ ପଛୁଆ ରହିଛନ୍ତି। ଯୋଗୀଙ୍କୁ ଚେକ୍ ଦେବା ପାଇଁ ୟୁପିର ଅଖିଳେଶଙ୍କ ସମାଜବାଦୀ ପାର୍ଟି ଓ ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି ମେଣ୍ଟ କରି ନିର୍ବାଚନ ଲଢୁଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ଜାଗାରେ ସପା ପକ୍ଷରୁ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ବିହାରରେ ମଧ୍ୟ ବିଜେପିକୁ ଝଟକା ଲାଗିଛି। ଅରିଆ ଲୋକସଭା ଉପନିର୍ବାଚନରେ ଆରଜେଡି 57,000 ଭୋଟରେ ଆଗୁଆ ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଯେଉଁଭଳି ଭାବରେ ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି, ଉଭୟ ଉତ୍ତରପ୍ରଦେଶ ଏବଂ ବିହାର ଲୋକସଭା ଉପନିର୍ବାଚନ ପାଇଁ ଯେଉଁ ଉପନିର୍ବାଚନ ହେଉଛି, ଯେଉଁ ବିଜେପି ପ୍ରାର୍ଥୀମାନେ ପଛରେ ରହିଯାଇଛନ୍ତି, ନିହାତି ଭାବରେ ଏକ ଝଟକା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଏଇଟା ବଡ ଧରଣର ଗୋଟିଏ ଧକ୍କା ବିଜେପି ପାଇଁ, କାହିଁକିନା ବିଜେପିରେ ଯୋଉ ଦୁଇଟି ଆସନରେ ଉପନିର୍ବାଚନ ହଉଥିଲା, ଗୋଟିଏ ଆସନ ଥିଲା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଏବଂ ଆଉ ଗୋଟେ ଥିଲା ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟଙ୍କର। ଏବଂ ଏଇ ଦୁଇଟି ଆସନରେ ବର୍ତ୍ତମାନ ଯୋଉ ପ୍ରକାର ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଟ୍ରେଣ୍ଡ ଆସିଛି, ଅଗ୍ରଣୀ ସ୍ଥିତିରେ ବର୍ତ୍ତମାନ ସମାଜବାଦୀ ପାର୍ଟି ଅଛନ୍ତି। 25 ବର୍ଷ ତଳେ ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ଭିତରେ ଯୋଉ ଏକ୍ସପେରିମେଣ୍ଟ ହେଇଥିଲା, ଏଥର ପୁଣି 25 ବର୍ଷ ପରେ ଯୋଉ ଏକ୍ସପେରିମେଣ୍ଟ ହେଇଛି, ଯୋଉ ପରୀକ୍ଷା ହେଇଛି, ସେଥିରେ ସେମାନେ ସଫଳ ହେବାକୁ ଯାଉଛନ୍ତି। ଏବଂ ଏହା ଜାତୀୟ ରାଜନୀତିକୁ ବହୁତ ପରିମାଣରେ ଏଇଟା ପ୍ରଭାବିତ କରିବାକୁ ଯାଉଛି। କାହିଁକି ନା ଯୋଉ ମହାଗଠବନ୍ଧନ କହୁଥିଲେ, ସେ ମହାଗଠବନ୍ଧନର ପରୀକ୍ଷା ଏବେ ଏମାନଙ୍କର ଗୋଟେ ସାହସ ହବ, ଆମେ ପାରିବା। ଏବଂ ବିଜେପିର ଯୋଉ ଥିଲା ଆମେ ସବୁ ଜାଗାରେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ, ସେ ପ୍ରକାରର ଗୋଟେ ଯୋଉ ଧାରଣା ତାଙ୍କ ମନରେ ଥିଲା, ଯୋଉ ଭ୍ରମ ଥିଲା, ସେ ଭ୍ରମ ବର୍ତ୍ତମାନ ଭାଙ୍ଗିଯିବ। ଏବଂ ଏ ଦୃଷ୍ଟିରୁ ଦେଖିଲେ ଉତ୍ତରପ୍ରଦେଶର ଯୋଉ ଦୁଇଟି ଲୋକସଭା ପାଇଁ ଉପନିର୍ବାଚନ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜନୀତି ଦୃଷ୍ଟିରୁ ଏବଂ ବିଜେପି ପାଇଁ ଏକ ବଡ ଧକ୍କା।
ତେବେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, କୁହାଯାଉଥିଲା ଯେତେବେଳେ ଉପନିର୍ବାଚନ ସମୟରେ ଉତ୍ତରପ୍ରଦେଶର ଯେଉଁ ଆସନ ପାଇଁ ଉପନିର୍ବାଚନ ହେଉଥିଲା, କୁହାଯାଉଥିଲା ଯେ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା କେତେ ରହିଛି, ସେ ନିର୍ବାଚିତ ହେବା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ତାହା ଏହି ଉପନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ତ ଯେତେବେଳେ ବିଜେପି ପ୍ରାର୍ଥୀ ଏତେ ସଂଖ୍ୟକ ଭୋଟରେ ହାରୁଛନ୍ତି, ପଛରେ ରହୁଛନ୍ତି ବୋଲି କୁହାଯାଉଛି, ନିହାତି ଭାବରେ ଯେଉଁ ଲୋକପ୍ରିୟତାର ଚ୍ୟାଲେଞ୍ଜ କଥା ଉଠୁଥିଲା, ସେ ନେଇ ମଧ୍ୟ ଏବେ ଆରୋପ ପ୍ରତ୍ୟାରୋପ ଜାରି ରହିବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ କେତେ ସଂଖ୍ୟାରେ କେତେ ଭୋଟରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଜିତିଛନ୍ତି ତାହା ଯେତେ ବଡ କଥା ନୁହେଁ। ସେଇ ଆସନରୁ, ଯୋଉ ଆସନରେ ଯୋଗୀ ଆଦିତ୍ୟନାଥ ଗତ 5 ଥର ଲଗାତାର ଜିତି ଆସୁଥିଲେ, 25 ବର୍ଷ ଧରି ଜିତି ଆସୁଥିଲେ, ସେଇ ଆସନରେ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ସେ ଯୋଉ ଖାଲି କରିଛନ୍ତି ସେଇ ଆସନରେ ବିଜେପି ହାରିବା ଗୋଟେ ବହୁତ ବଡ ପରାଜୟ। ଏବଂ ଫୁଲପୁର ଆସନ ଯୋଉଠି
ନିହାତି ଭାବରେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେ ଅପଡେଟ୍ ଏବେ ଆସୁଛି ଯେ ଫୁଲପୁର ଆସନରେ ଯେଉଁ ଭୋଟ ଗଣତି ଜାରି ରହିଥିଲା, 59,000 ଭୋଟରେ ବିଜେପି ପରାଜିତ ହୋଇଥିବାର ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଏବଂ ଭୋଟ ଗଣତି ଯାହା ଜାରି ରହିଥିଲା, ବିଜେପି ପଛରେ ରହୁଥିଲା ବୋଲି ଯାହା ସୂଚନା ରହିଥିଲା, ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଫୁଲପୁର ଆସନରେ 59,000 ଭୋଟରେ ବିଜେପି ପରାସ୍ତ ହୋଇଛି, ପରାଜିତ ହୋଇଛି। ଫେରିବା ରଞ୍ଜିତ ଗୁରୁଙ୍କ ପାଖକୁ। ନିହାତି ଭାବରେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯାହା ଆପଣ କହୁଥିଲେ ଯେ ବିଜେପି ପାଇଁ ଯେଉଁ ପରାଜୟର ଏବେ ଆସିଛି ଧାରା ଉତ୍ତରପ୍ରଦେଶରେ, ଏବେ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଖବର ମଧ୍ୟ ରହୁଛି ଯେ ଫୁଲପୁର ଆସନରେ ବିଜେପି ପରାଜୟ ଲାଭ କରିଛି, 59,000ରେ ବିଜେପି ପରାସ୍ତ ହୋଇଛି। ନିହାତି ଭାବରେ ଯେତେବେଳେ ମୋଦିଙ୍କ ଲୋକପ୍ରିୟତା ବଢୁଛି, ବିଜେପି ନାନା ଯୋଜନା କରୁଥିବାର ଯୋଉ ଡିକ୍ଲେୟାର କରୁଛି ଯେ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ସେମାନେ କରୁଛନ୍ତି, ତାପରେ ଏଭଳି ଏକ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିବା ନିହାତି ଭାବରେ କୋଉଠି ନା କୋଉଠି ବିଜେପି ପାଇଁ ମଧ୍ୟ ଏକ ମାଇନସ ପଏଣ୍ଟ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଉତ୍ତର ପୂର୍ବରେ ହୁଏତ ବିଜେପି କିଛି ବିଜୟ ହାସଲ କରିଥାଇପାରେ, କିନ୍ତୁ ମୂଳ ଭାଗରେ ଯୋଉଠି ଆପଣ ରାଜସ୍ଥାନରେ ବର୍ତ୍ତମାନ ଦୁଇଟି ଆସନରେ ସେମାନେ ପରାଜିତ ହେଲେ ଏବଂ ଗୁଜୁରାଟରେ ତାଙ୍କର ଯୋଉ ବିଜୟ କମିଲା, ପ୍ରଭାବିତ ହେଲା। ଏବଂ ଏବେ ଉତ୍ତରପ୍ରଦେଶ ଯୋଉଠି ସେମାନେ ମାତ୍ର ଗୋଟିଏ ବର୍ଷ ତଳେ ବିପୁଳ ସଂଖ୍ୟାଗରିଷ୍ଠ ହାସଲ କରିଥିଲେ, 312 ଆସନ ସେଠି ହାସଲ କରିଥିଲା ବିଜେପି ବିଧାନସଭାରେ ଏବଂ 80ରୁ 2014ରେ 80ରୁ 73 ଆସନ ସେମାନେ ସେଠି ଲାଭ କରିଥିଲେ। ଏବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନ ଫୁଲପୁର ଏବଂ ଗୋରଖପୁରରେ ସେମାନେ ହାରିବା ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ବଡ ବଡ ପରାଜୟ। ଏବଂ ଏହା ଅନ୍ୟ ପକ୍ଷରେ ଯୋଉ ବିରୋଧୀ ଏକତା ଏବଂ ସେଇ ପ୍ରକ୍ରିୟାକୁ ଟିକେ ତ୍ୱରାନ୍ୱିତ କରିବ। ମହାଗଠବନ୍ଧନ ଯୋଉ ପରୀକ୍ଷା ହେଇଥିଲା ବିହାରରେ ବିଧାନସଭା ନିର୍ବାଚନ ସମୟରେ, ସେଇ ପରୀକ୍ଷା ବର୍ତ୍ତମାନ ହୁଏତ 2019ରେ ହେଇପାରିବ। ଯୋଉଟା ଏହା ପୂର୍ବରୁ ଆପଣ ପଚାରୁଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଲୋକପ୍ରିୟତା, ତାଙ୍କର ପ୍ରଦର୍ଶନ ଉପରେ, ଏହା ମଧ୍ୟ ଏହା ଗୋଟିଏ ବୟାନ। କାରଣ ସେ ନିଜେ କହିଥିଲେ ଏ 2019 ପାଇଁ ହେବ ଏକ ଡ୍ରେସ୍ ରିହର୍ସାଲ, ଏବଂ ସେ ନିଜେ କହିଥିଲେ ଯେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ମଧ୍ୟରେ ଏ ଯୋଉ ମେଣ୍ଟ, ଏ ଯୋଉ ବନ୍ଧୁତ୍ୱ, ଏ ହେଉଛି ସାପ ନେଉଳର ଯୋଉ ବନ୍ଧୁତ୍ୱ, ସାପ ନେଉଳ ପରସ୍ପରକୁ ଖାଇବା ପରିବର୍ତ୍ତେ ବର୍ତ୍ତମାନ ପଦ୍ମଫୁଲକୁ ଖାଇଯାଇଛନ୍ତି। ଏ ହେଉଛି ବାର୍ତ୍ତା ଉତ୍ତରପ୍ରଦେଶ ନିର୍ବାଚନରୁ। ଏବଂ ବିହାରରେ ଯେତେବେଳେ ଜେଡିୟୁ ସହିତ ତାଙ୍କର ଆଲାଏନ୍ସ ଭାଙ୍ଗିଲା ଆରଜେଡିର, ତଥାପି ଆରଜେଡି ତାର ସ୍ଥିତି ସେଠି ବଜାୟ ରଖିଛି, ଉଭୟ ଲୋକସଭା ଆସନରେ ଜିତିଛନ୍ତି ଏବଂ ଗୋଟିଏ ବିଧାନସଭା ଆସନରେ ମଧ୍ୟ ଆରଜେଡି ତାର ହାସଲ କରିଛି, ବିଜୟ ହାସଲ କରିଛି। ସେ ଦୃଷ୍ଟିରୁ ଦେଖିଲେ ଆଜିର ଦିନରେ ନିଶ୍ଚିତ ଭାବରେ ଆଜି ଦିନଟି ବିଜେପି ପାଇଁ ଏକ ବିଷାଦର ଦିନ ଏବଂ ବଡ ଶକ୍ତ ଧକ୍କାର ଦିନ।
ତେବେ ଶ୍ରୀଯୁକ୍ତ ରଣଜିତ ଗୁରୁ, ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, 19ଟି ରାଜ୍ୟରୁ ବର୍ତ୍ତମାନ ସମୟରେ 21ଟି ରାଜ୍ୟ ଦଖଲ କରିଛି ବିଜେପି। ଅନ୍ୟପକ୍ଷରେ ଯଦି ଯେଉଁ ଉପନିର୍ବାଚନ ଗୁଡ଼ିକର ଫଳାଫଳକୁ ଯଦି ଆମେ ଦେଖିବାକୁ ଯିବା, ପୂର୍ବରୁ ମଧ୍ୟ ହୁଏତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଜିତିଛି ବିଜେପି, କିନ୍ତୁ ଯେତିକି ଅନୁସାରେ ଯେଉଁ ଭୋଟ, ଯେଉଁ ନମ୍ବର ଆଶା କରାଯାଉଥିଲା ସେତିକି ନମ୍ବର ନଥିଲା। ଅନ୍ୟପକ୍ଷରେ ଗୁଜୁରାଟ ନିର୍ବାଚନ କଥା ଯଦି ଆମେ କହିବା, ଯେଉଁ ହିସାବରେ ଆଶା କରାଯାଉଥିଲା ଯେ ବିଜେପି ବାଜିମାତ କରିବ, ଦଳ ଜିତିଲା କିନ୍ତୁ ସେତେ ମାର୍ଜିନରେ ଜିତି ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଉପନିର୍ବାଚନ ଉତ୍ତରପ୍ରଦେଶରେ ହେଉ କିମ୍ବା ବିହାରରେ ହେଉ, ଧୀରେ ଧୀରେ ପଛକୁ ଫେରୁଛି ବିଜେପି ନିହାତି ଭାବରେ। ଅନ୍ୟପକ୍ଷରେ ଯେତେବେଳେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ମେଣ୍ଟ ଗଢ଼ିବା ନେଇ ଯେତେବେଳେ ଗତକାଲି ମଧ୍ୟ ସୋନିଆ ଗାନ୍ଧୀ ଡିନର ପାର୍ଟି ଦେଉଥିଲେ ଏବଂ ଏକ ମହାମେଣ୍ଟ ଗଢ଼ିବ ବୋଲି, ଗଢ଼ା ହେବ ବୋଲି ଯାହା ଆଶା କରାଯାଉଛି, ଏହାରି ଭିତରେ ରାଜନୈତିକର ଯେଉଁ ପ୍ରସଙ୍ଗ ଉଠୁଛି, ଆରୋପ ପ୍ରତ୍ୟାରୋପର ରାଜନୀତି, ଏସବୁ ଭିତରେ 2019 ନିର୍ବାଚନ ନିହାତି ଭାବରେ ବିଶେଷ ମାତ୍ରାରେ ପ୍ରଭାବିତ ହେବ ବୋଲି ଆଶା କରାଯିବ କି?
ଦେଖନ୍ତୁ, ଯୋଉ ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ରାଜନୀତିର ବିଳମ୍ବିତ ଧାରା, ଯୋଉଠି ବିଜେପି ସରକାରରେ ନଥିଲା, ଅଣ ବିଜେପି ସରକାର ଥିଲା, ଯେମିତି ତ୍ରିପୁରାରେ ଥିଲା ବାମପନ୍ଥୀ ସରକାର, ମେଘାଳୟରେ କଂଗ୍ରେସ, ସେଇଠି ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହବାର ଫାଇଦା ନେଲା ବିଜେପି। ଏବଂ ଏଠି କିନ୍ତୁ ରାଜସ୍ଥାନରେ କୁହନ୍ତୁ, ଉତ୍ତରପ୍ରଦେଶର କୁହନ୍ତୁ କିମ୍ବା ଗୁଜୁରାଟରେ କୁହନ୍ତୁ, ନିଶ୍ଚିତ ଭାବରେ ବିଜେପି ବିରୁଦ୍ଧରେ ଗୋଟେ ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ଚାଲିଛି। ଏବଂ 2014ରେ ଯୋଉ ପ୍ରତିଶ୍ରୁତି ଦେଇ ସେମାନେ କ୍ଷମତାକୁ ଆସିଥିଲେ ତାହା ପୂରଣ କରିପାରିନାହାନ୍ତି। ଏବଂ ଗତ ବର୍ଷକ ତଳେ ୟୁପିରେ ଯୋଉ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯୋଉ ପ୍ରକାରର ସରକାର ଦେବାକୁ ଚାହିଁଥିଲେ, ସେ ସରକାର ଦେଇନାହାନ୍ତି। ଏବଂ ଏଠି ମଧ୍ୟ ଆପଣ ଦେଖିବେ ଭୋଟର ଗଣିତ, ବିଜେପି 39.7% ପାଇଥିଲା ଗତ ବିଧାନସଭା ନିର୍ବାଚନରେ, ଏବଂ ବିଏସପି ଆଉ ବିଜେପି, ଏ ବିଏସପି ଏବଂ ଏସପି ଏମାନେ 22% 22% କରି 44% ପାଇଥିଲେ। କିନ୍ତୁ ଏହା ସତ୍ତ୍ୱେ ଏମାନେ 47 19ଟି ଆସନରେ ଜିତିଥିଲେ। କିନ୍ତୁ ଆଜି ଏମାନେ ଯେତେବେଳେ ଦୁଇ ଜଣ ଯାକ ମିଶି ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ବିଜେପିର ଯୋଉ ଭୋଟ ବେସ୍ ଅଛି, ଯୋଉ ଜନାଧାର ଅଛି, ତାହା ତାକୁ ମ୍ୟାଚ୍ କରିପାରୁନାହିଁ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ପରୀକ୍ଷା 25 ବର୍ଷ ତଳେ କାଶୀରାମ ଏବଂ ମୁଲାୟମ ସିଂ ଯାଦବ ଗୋଟେ ପରୀକ୍ଷା କରିଥିଲେ ଏବଂ ସେଥିରେ ସେମାନେ ସଫଳ ହେଇଥିଲେ। ଏବଂ ଆଜି ଦଳିତ, ମୁସଲିମ ଏବଂ ଯାଦବ ଭୋଟର ଯୋଉ ମେଣ୍ଟ ଯେ ବିଜେପିକୁ ସେ କ୍ଷମତାରୁ ଦୂରେଇ ଦେଇପାରିବ, କ୍ଷମତାରୁ ଓହ୍ଲେଇ ଦେଇପାରିବ, ଏ ସମ୍ଭାବନା ଆଜି ସୃଷ୍ଟି ହେଇଛି ଉତ୍ତରପ୍ରଦେଶର ଦୁଇଟି ଲୋକସଭା ଉପନିର୍ବାଚନର ଫଳାଫଳରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଣଜିତ ଗୁରୁ, ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ଓ ବିହାର ଲୋକସଭା ଉପନିର୍ବାଚନରେ ପଛରେ ପଡ଼ିଛି ବିଜେପି, ଯୋଗୀଙ୍କ ଗୋରଖପୁର ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆମେ ଆପଣଙ୍କୁ ଦେଉଥିଲୁ, ଫୁଲପୁର ଆସନରେ 59,000 ଭୋଟରେ ହାରିଛି ବିଜେପି।